ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମୋ। ଆପଦାମପହର୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟ ଭୂୟୋ ନମାମ୍ୟହଂ, ଭୂୟ ଭୂୟୋ ନମାମ୍ୟହଂ। ପ୍ରିୟ ସଜ୍ଜନ ବୃନ୍ଦ, ଆମେ ବିଗତ ଅଧ୍ୟାୟ ଗୁଡ଼ିକରେ ରାମଚରିତ ମାନସର ବାଳକାଣ୍ଡର ବିଭିନ୍ନ ପର୍ଯ୍ୟାୟ ଶ୍ରବଣ କରିଥିଲେ। ସତୀ ଶଙ୍କର ଭଗବାନଙ୍କୁ ପଚାରୁଛନ୍ତି ଯେ ଭଗବାନ ରାମ କେଉଁ ଚିନ୍ତା, ଚେତନା, କାମନା, ବାସନାକୁ ଆଖି ଆଗରେ ରଖି ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ ଆଉ ତାଙ୍କ ସ୍ୱରୂପ କ'ଣ, ମୋତେ ଟିକେ ବୁଝେଇ ଦିଅନ୍ତୁ। ତାହେଲେ ସତୀଙ୍କ କଥା ଶୁଣୁଛନ୍ତି ଶଙ୍କର, ମୁଖାରବିନ୍ଦ ଟିକେ ହର୍ଷ ସଞ୍ଚାରିତ ହେଲା। ସତୀ କ'ଣ କଲେ? ତୁନ୍ନରି କୃପାୟତନ ଅବଗତ କୃତ୍ୟ ନମୋ ଜାନୁ ରାମ ପ୍ରତାପ ପ୍ରଭୁ ଚିଦାନନ୍ଦ ସନ୍ଧୋ। ସିୟା ରାମ ଜୟ ସିୟା
ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ଜୟ। ନାଥ ତ ବାନନ ଶଶି ସବତ କଥା ସୁଧା ରଘୁବୀର, ଶ୍ରବଣ ପଟନେ ମନ ପାନ କରି ନାହିଁ ଅଘାତ ମତି ଧୀର। ସିୟା ରାମ ଜୟ
ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା।
ବୋଲ ଭକ୍ତ ଭଗବାନ କି। ତାହେଲେ ସତୀ କରପତ୍ର ଯୋଡ଼ି କହୁଛନ୍ତି, ହେ ଦେବ ଦେବ ମହାଦେବ, ହେ ନୀଳକଣ୍ଠ, ହେ ବୃଷକେତୁ, ହେ ଆଶୁତୋଷ, ହେ ଅକର୍ମ କର୍ମଦାୟକ, ତୁମେ କୃପା କରି, ଅନୁଗ୍ରହ କରି, ଦୟାକରି ମୋତେ ଯେଉଁ କଥାଟା ଅବ୍ୟକ୍ତ, ଯାହାକି ବାକ୍ୟାତୀତ, ଗୁଣାତୀତ, ତାକୁ ସାଧାରଣ ଭାଷାରେ ବୁଝେଇ ହେବ ନାହିଁ। ତେରି ମହିମା ଲିଖା ନ ଯାଏ, ତେରି ରୂପ ଦିଖା ନ ଯାଏ, ପ୍ରଭୁ ଚରଣକୁ ମନ ମେ ଯୋଡ଼। ଯେ ନିର୍ଗୁଣ ନିରାକାର ବ୍ରହ୍ମ, ଯେ ସଗୁଣ ସାକାର କିପରି ଭାବରେ ହେଲେ, ତୁମର ମୁଖାର ବିନ୍ଦୁରୁ ଟିକେ ମୁଁ ଶୁଣିବାକୁ ଚାହୁଁଛି। କାହିଁକି ଜୋଛନା ଲୋକକୁ ଯେଭଳି ଭାବରେ ଚକର ପକ୍ଷୀ ଚାହିଁଥାଏ, ସମସ୍ତ ଭକ୍ତମାନେ, ଛାତ୍ରମାନେ, ଛାତ୍ରୀମାନେ, ଶ୍ରମିକମାନେ ଜୋଛନା ଲୋକ ପାଇବା ପାଇଁ ଟିକେ ଆନନ୍ଦ ଅନୁଭବ କରିଥାନ୍ତି। ଠିକ୍ ସେଭଳିଆରେ ତୁମର ମୁଖ ଚନ୍ଦ୍ରରୁ ଯଦି କିଛି ରାମ କଥା ବିଗଳିତ ହେବ, ରାମ କଥା କିଛି ମାନେ ମାନବ ସମାଜ ପାଇଁ ଉତ୍ସର୍ଗିତ ହେବ, ତାକୁ ମୁଁ ଶ୍ରଦ୍ଧା ସହକାରେ ଟିକେ ଶୁଣିବି ଆଉ ଜଗତ ଲୋକ ମଧ୍ୟ ଶୁଣିବି। ରଚି ମହେଶ ନିଜ ମାନସ ରାଖା ପାଇ ସୁସନା ସେବାସନ ବାସା।
ଶ୍ରୀ ରାମ ଜୟ ରାମ।
ଜୟ ହୋ।
ଜୟ ଜୟ ରାମ।
ଆନନ୍ଦ।
ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ତାହେଲେ ସଜ୍ଜନ ବୃନ୍ଦ, ବହୁ ଯୁଗ ଯୁଗାନ୍ତରୁ ଶଙ୍କର ଭଗବାନ ଯେଉଁ ରାମଚରିତ ମାନସକୁ ରଚନା କରି ନିଜର ମାନସ ପଟରେ ରଖିଥିଲେ, ଯେମିତି ଆମର ପଇସା ଉଦ୍ବୃତ୍ତ ହେଲେ, ଅଧିକ ହେଲେ ଆମେ ବ୍ୟାଙ୍କରେ ରଖୁ, ନହେଲେ ଲକରରେ ରଖୁ, ନହେଲେ ଆଇରନ୍ ଚେଷ୍ଟରେ ରଖୁ, ଠିକ୍ ସେଭଳି ଭାବରେ ଏ ସୃଷ୍ଟିର ତତ୍ତ୍ୱ କଥା, ଭଗବାନଙ୍କର ନିର୍ଯାସ କଥା, ଯେଉଁ ବ୍ରହ୍ମ କଥା, ଯେଉଁ ମାନସ କଥାକୁ ରଚନା କରି ଶଙ୍କର ଭଗବାନ ନିଜର ମନରୂପକ ପେଢ଼ିରେ ରଖିଥିଲେ। ପାଇ ସୁସନାଉ ଉପଯୁକ୍ତ କ୍ଷେତ୍ର ଦେଖି, ଉପଯୁକ୍ତ ଆସର ଦେଖି କ'ଣ କଲେ ନା ସତୀଙ୍କୁ ସେ ରାମ କଥା ବୁଝେଇ ଦେଲେ। କହିଲେ, ଦେଖ ସତୀ, ମୋ ବ୍ରହ୍ମ କେମିତି ଭାବରେ, ମୋ ପ୍ରଭୁ କିଭଳି ଭାବରେ। ଆରେ ବ୍ରହ୍ମଜ ବ୍ୟାପକ ବିରଜ ଅକଳନୀୟ ଭେଦ, ସୋକି ଦେହ ଧରି ହୋଇ ନର ଯାହି ନ ଜାନତ ବେଦ। ସିୟା ରାମ ଜୟ ସିୟା ଜୟ
ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ଶଙ୍କର କହିଲେ, ପାର୍ବତୀ, ଯେଉଁ କଥା ତୁମେ ପଚାରିଥିଲ, ହେ ସତୀ, ଯେଉଁ କଥା ଉପସ୍ଥାପନ କରୁଥିଲ, ଯେଉଁ ବ୍ରହ୍ମ ସିଏ ନିର୍ଗୁଣ ନିରାକାର ସଗୁଣ ସାକାର, ଆଉ ସେ ଧରାପୃଷ୍ଠରେ କେମିତି ମାନୁଚିତ ଲୀଳା କରିଥିଲେ, ତେଣୁ ସେଇ କଥା ତୁମର ମନସ୍ତାତ୍ତ୍ୱିକ ଚିନ୍ତାଧାରା କଥାକୁ ଦେଖି ମୁଁ କହୁଛି, ମୁଁ ପ୍ରଭୁ କେମିତି ଭାବରେ। ବିନୁ ପଦ ଚଲଇସୁ ନଈ ବିନୁ କାନା, କର ବିନୁ କରମ କରଇ ବିଧି ନାନା।
ଶ୍ରୀ ରାମ ଜୟ ରାମ।
ଶେଷା।
ଶ୍ରୀରାମ ଜୟ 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 ରାମ।
ଜୟ ହୋ। ଆନନ୍ଦ ଆନନ୍ଦ।
ରାମ ଜୟ ରାମ ଜୟ ଜୟ ରାମ।
ତ ଶଙ୍କର ଭଗବାନ କହିଲେ, ଓ ସତୀ, ମୋ ପ୍ରଭୁ ବିନୁ ପଦ ଚଲଇ ସୁନଇ ବିନୁ କାନା। ଅର୍ଥାତ୍ ପ୍ରଭୁ ମୋର ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ବ୍ୟାପି ଯାଇଛି। ଯିଏ ଅତଳ, ବିତଳ, ତଳାତଳ, ରସାତଳ, ସୁତଳ, ପାତାଳ, ଭୂତଳ, ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ତପଲୋକ, ମହଲୋକ, ଏ ସବୁଠି ବ୍ୟାପକ ରହି ଅଛନ୍ତି। ସର୍ବଂ ବ୍ୟାପକ ଯେ ବିଷ୍ଣୁ ସର୍ବ ଖଳଦନ ବ୍ରହ୍ମ ଈଶ୍ୱର ସର୍ବଭୂତାନ ହୃଦୟ ସେ ଅର୍ଜୁନ ତିଷ୍ଠତି ମମେ ବାଂଶ ଜୀବ ଲୋକେ ଜୀବଭୂତ ସନାତନ। ସେ ସନାତନ, ସେ ପୁରାତନ ଏବଂ ସେ ହେଉଛି ଅପରିଚୟ। ଏବଂ ସେ କ'ଣ କରୁଛନ୍ତି? ବିନା ପାଦରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଚାଲି ପାରୁଛନ୍ତି, ଯାଇପାରୁଛନ୍ତି। ଆଚ୍ଛା, ଦିନକର କଥା, ଏକ ସାକ୍ଷାତକାରରେ ମୋତେ ଜଣେ ପଚାରିଲେ, ଆଜ୍ଞା, ଏ ଜଗନ୍ନାଥଙ୍କର ପାଦ ଅଛି ନା ନାହିଁ? ମୁଁ କହିଲି, ଏତେ ସାଧାରଣ ପ୍ରଶ୍ନ କାହିଁକି ତୁମେ ପଚାରିଲ? ନା କ'ଣ ଆଜ୍ଞା, ତୁମେ ଚକା ପକେଇ ବସି ପଡ଼ୁନ। ତୁମେ ଯଦି ଚକା ପକେଇ ବସି ପଡ଼ିବ, ତାହେଲେ ତୁମ ପାଦଟା କେହି ହେଲେ ଦେଖିପାରିବ ନାହିଁ। ନୀଳାଚଳେ ବିଜେ କଲ ବୌଦ୍ଧ ଅବତାରେଣ, ପ୍ରଭୁ ବୌଦ୍ଧ ଅବତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ଆହି ଶୈଳ ପ୍ରବଳ ମତ ବାରଣ।
ପ୍ରବଳ ବାରଣ।
ଜୟ ହୋ। ମୋ ଆରତ ନଳିନୀ
ବାବୁ କଲ
ଜୟ ହୋ।
ଆହେ ନୀଳ ଶୈଳ।
ବୋଲ ଆନନ୍ଦ ଭଗବାନ କି। କହିଲେ, ଦେଖ, ଆମେ ଯେଭଳି ଭାବରେ ଚକା ପକେଇଲେ ଆଉ ଆମ ପାଦଟା ପଦାକୁ ଦେଖାଯାଉ ନାହିଁ, ଏ ଜଗତର ଲୋକମାନଙ୍କର ଚମତ୍କାର ଦେଖି ଭଗବାନ କ'ଣ କରୁଛନ୍ତି? ଦାରୁଭୂତ ମୁରାରୀ ଭଳି ବସିଛନ୍ତି। ତାହେଲେ କହିଲେ, ଆଜ୍ଞା, ତାଙ୍କର ହାତ? ଆରେ, ଭଗବାନଙ୍କର ଇଚ୍ଛା ନହେଲେ ଗଛର ପତ୍ର ମଧ୍ୟ ହଲିବ ନାହିଁ। ତାଇ ଜଗତ ଯଦି ଯନ୍ତ୍ର, ତାହେଲେ ଯନ୍ତ୍ରୀ ହେଉଛନ୍ତି ସେଇ ଭଗବାନ ରାମ। ତେଣୁ ଯନ୍ତ୍ରୀ ଯନ୍ତ୍ରକୁ ଚଲେଇଲା ଭଳି ଏ ଜଗତକୁ ସେ ଚଲେଇଛନ୍ତି ଏବଂ ତାଙ୍କ ହାତ ଏତେ ବ୍ୟାପକ ହେଇଛି ଏବଂ ତାଙ୍କର ଇଚ୍ଛାରେ ସମସ୍ତ କାର୍ଯ୍ୟକ୍ରମ ଚାଲୁଛି। କହିଲେ, ଆଜ୍ଞା, ହାତ ଦେଖାଯାଉନି। ଧ୍ୟାନ ଦିଅନ୍ତୁ, ଆମେ ଯଦି ପାହାଡ଼ର ଶିଖରକୁ ଦେଖିବା, ଦେଖିଲେ କ'ଣ ପାହାଡ଼ ଓ ଆକାଶ ମିଶିଲା ଭଳି ଦେଖାଯାଉଛି। କିନ୍ତୁ ସେଇ ପାହାଡ଼ ଉପରକୁ ଗଲେ ଆଉ ଗୋଟିଏ ପାହାଡ଼ ପାଖରେ କ'ଣ ହେଉଛି? ଆକାଶ ପାହାଡ଼ ମିଶିଲା ଭଳି ଦେଖାଯାଉଛି। ଠିକ୍ ସେଭଳି ଭାବରେ ଭଗବାନଙ୍କର ହାତ ଓ ପାଦ ସର୍ବବ୍ୟାପକ ହେଇଯାଇଛି ଆଉ ତାଙ୍କର ଆଖି ମଧ୍ୟ ସର୍ବବ୍ୟାପକ ହେଇଛି। କାହିଁକି? ସେ ସମସ୍ତ କଥା ଦେଖୁଛନ୍ତି। ହଁ, କେମିତି ଦେଖୁଛନ୍ତି? ଅପଲକ ଭାବରେ। ଆମେ ଟିକେ ଶ୍ରାନ୍ତ କ୍ଳାନ୍ତ ହେଲେ ଆମର ଆଖି ପତା ପଡ଼ିଯାଉଛି, କିନ୍ତୁ ଅପଲକ ନୟନରେ ଜଗତର ଆବ୍ରହ୍ମ କୀଟ ପର୍ଯ୍ୟନ୍ତ ସମସ୍ତ କଥା ଦେଖୁଛନ୍ତି। ବିନା ପାଦରେ ଚାଲୁଛନ୍ତି, ମାନେ ସର୍ବତ୍ର ସେ ବିରାଜମାନ କରିଛନ୍ତି। ସର୍ବଂ ବ୍ୟାପକ ବିଷ୍ଣୁ। ତେଣୁ ସବୁଠି ଅଛନ୍ତି, ସବୁ ଦେଖୁଛନ୍ତି ଆଉ ସମସ୍ତ କଥା ଶୁଣୁଛନ୍ତି। ଆପଣମାନେ ଜାଣିଥିବେ, ଦେଶ ବିଦେଶରୁ କୌଣସି ଯଦି ପର୍ଯ୍ୟଟକ ଆମ ଦେଶକୁ ଆସିଥିବେ, ଆମ ଦେଶର କଥାକୁ ସେ ବୁଝିବା ପାଇଁ, ତାଙ୍କ ଦେଶର କଥାକୁ ଆମେ ବୁଝିବା ପାଇଁ ଏକ ଭାଷାନ୍ତର ବ୍ୟକ୍ତି, ଗୋଟେ ଇଣ୍ଟରପ୍ରିଟର ଦରକାର। କିନ୍ତୁ ମୋ ପ୍ରଭୁ ରାମ, ଶଙ୍କର ଭଗବାନ କହିଲେ, କାଉର କଥା ବୁଝିଲେ, ମୂଷାର କଥା ବୁଝିଲେ, ପକ୍ଷୀର କଥା ବୁଝିଲେ, ଗଜର କଥା ବୁଝିଲେ, କୁମ୍ଭୀର କଥା ବୁଝିଲେ। ତେଣୁ ଜଗତର ସମସ୍ତ ପ୍ରାଣୀମାନଙ୍କର କଥା ବୁଝିଲେ ଏବଂ ତମ କଥା ମଧ୍ୟ ବୁଝି ମୋ ମାନସ ପଟରେ ବିରାଜମାନ କରିଛନ୍ତି। ତେଣୁ ମୋତେ ଏ କଥା କହିବା ପାଇଁ, ରାମ କଥା କହିବା ପାଇଁ ଏକ ପ୍ରେରଣା ପ୍ରଦାନ କରୁଛନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଯିଏ ବିନା ପାଦରେ ଚାଲୁଛନ୍ତି, ଯିଏ ବିନା ହାତରେ ସବୁ କାମ କରୁଛନ୍ତି, ଯିଏ ବିନା ଆଖିରେ ଦେଖୁଛନ୍ତି, ବିନା କାନରେ ଶୁଣୁଛନ୍ତି, ସେହି ପ୍ରଭୁ ହେଉଛନ୍ତି ସତ୍ ଚିତ ଆନନ୍ଦ। ସେଇ ସଚିଦାନନ୍ଦ ଏ ଧରା ପୃଷ୍ଠରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କ୍ଷେତ୍ରକୁ ଆଖି ଆଗରେ ରଖି ଅବତୀର୍ଣ୍ଣ ଅଛନ୍ତି। କେମିତି? ଜବ ଜବ ହୋଇ ଧରମ କେଇ ହାନି, ବାଢ଼ଇ ଅସୁର ଧମ ଅଭିମାନୀ।
ଶ୍ରୀରାମ ଜୟ ରାମ।
ଜୟ ହୋ।
ଜୟ ଜୟ ରାମ।
ଆନନ୍ଦ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରହି ଅନୀତି ଯାହି ନାହିଁ ବରଣୀ, ସିଦହି ବିପ୍ରଧେନୁ ସୁରଧରଣୀ।
ଶ୍ରୀରାମ ଜୟ ରାମ।
ଜୟ କୃପା ନିଧି ସଜନ ବୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅସୁର ମାରି ଥାପଇ ସୁରନ, ଅସୁର ମାରି ଥାପଇ ସୁରନ, ରାଖଇ ନିଜ ସୁତି ସେତୁ। ଜଗ ବିସ୍ତାର ହି ବିଶ୍ୱ ଯଶୋ, ଜଗ ବିସ୍ତାର ହି ବିଶ୍ୱ ଯଶୋ, ରାମ ଜନମ କର ହେତୁ। ସିୟା ରାମ ଜୟ ସିୟା ଜୟ ହୋ।
ରାମ ଜୟ ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ।
ବୋଲାନନ୍ଦ ଭଗବାନ କି।
ଜୟ।
କହିଲେ ଜବ ଜବ ହୋଇ ଧର୍ମ କେ ହାନି, ଏ ଧରା ପୃଷ୍ଠରେ ଧର୍ମରେ ଗ୍ଲାନି ଲାଗେ ଏବଂ ଧର୍ମ ନାଁରେ ବିଭିନ୍ନ ପ୍ରକାର ଅସତ୍ କାର୍ଯ୍ୟ ପଶିଯାଏ, ସାଧୁମାନଙ୍କ ଉପରେ ସନ୍ଥମାନଙ୍କ ଉପରେ ଆକ୍ରମଣ ହୋଇଯାଏ, ଲୋକମାନେ ବିଭିନ୍ନ ପ୍ରକାର ଆସୁରିକ ଖାଦ୍ୟ ଖାଇ ନିଜର ହିତାହିତ ବୁଦ୍ଧିକୁ ଛାଡ଼ି ଦିଅନ୍ତି। କର ହିଁ ଅନୀତି, ଯାହା ଅନ୍ୟାୟ କରିବେ, ଯାହା ଅନୀତି କରିବେ, ତା ବାକ୍ୟାତୀତ, ଇନ୍ଦ୍ରିୟାତୀତ, ଜ୍ଞାନାତୀତ ହେଇଯିବ। କର ହିଁ ଅନୀତି ଯାଏ ନାହିଁ ବରନି, ସିଦ୍ଧ ହିଁ ବିପ୍ର ଧେନୁ ସୁର ଧରଣୀ। ସାଧୁମାନଙ୍କ ଉପରେ, ସନ୍ଥମାନଙ୍କ ଉପରେ, ଗାଈ ଉପରେ, ନାରୀ ଉପରେ, ବେଦ ଉପରେ, ବ୍ରାହ୍ମଣ ଉପରେ ଅତ୍ୟାଚାର କରିବେ। ତ ସେଇ ସମୟରେ ଭଗବାନ ରାମ କ'ଣ କରୁଛନ୍ତି? ନିର୍ଗୁଣ ନିରାକାର ବ୍ରହ୍ମ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ, ନିଜର ଆଜାନୁଲମ୍ବିତ ବାହୁଛା ତଳେ ଭକ୍ତମାନଙ୍କୁ ଶରଣ ଦେବା ପାଇଁ ନିର୍ଗୁଣ ନିରାକାର ବ୍ରହ୍ମ ଯୁଗେ ଯୁଗେ ସବୁ ଯୁଗରେ ଏ ଧରା ପୃଷ୍ଠରେ ଅବତୀର୍ଣ୍ଣ ହେଇଛନ୍ତି।